ଜୟ ଜଗନ୍ନାଥ। ମୋର ଦର୍ଶକ ବନ୍ଧୁମାନଙ୍କୁ ଏ ଦଶହରା ପାର୍ବଣ ଅବସରରେ ବହୁତ ବହୁତ ଶୁଭେଚ୍ଛା ଓ ଶୁଭକାମନା। ଆଜି ରାମାୟଣରେ ଏକ ଅପୂର୍ବ ମହନୀୟ ଚରିତ୍ର ମା କୈକେୟୀଙ୍କ ସମ୍ପର୍କରେ ଆମେ ଶ୍ରବଣ କରିବା। ମା କୈକେୟୀଙ୍କୁ ବହୁତ ଲୋକ ପ୍ରାୟତଃ ଏକ ନିନ୍ଦନୀୟ ଚରିତ୍ର ରୂପେ ଅଭିହିତ କରିଥାନ୍ତି, କିନ୍ତୁ ମାଙ୍କ ଚରିତ୍ର ଆମେ ରାମାୟଣକୁ ଗଭୀର ଭାବରେ ଅଧ୍ୟୟନ କଲେ ଜାଣିପାରିବା ଯେ କୈକେୟୀ ରାମଙ୍କୁ ନିଜ ପୁତ୍ରଠାରୁ ମଧ୍ୟ ଅଧିକ ଭଲ ପାଉଥିଲେ। ତେଣୁ ତ ରାମଚନ୍ଦ୍ରଙ୍କ ବିବାହ ସମୟରେ ପ୍ରଥମ ମୁହଁ ଦେଖାରେ ସେ ରାମ ସୀତାଙ୍କୁ କନକ ଭବନ ଉପହାର ସ୍ୱରୂପ ଭେଟି ଦେଇଥିଲେ। ଏହି କନକ ଭବନକୁ ମା କୈକେୟୀ ସ୍ୱପ୍ନରେ ଦେଖିଥିଲେ। ଯେହେତୁ କୈକେୟୀଙ୍କୁ ରାଜା ଦଶରଥ ବହୁତ ଭଲ ପାଉଥିଲେ, ସେ ବିଶ୍ୱକର୍ମାଙ୍କୁ ଲଗାଇ ଏହି କନକ ଭବନ ତୋଳି କୈକେୟୀଙ୍କୁ ପ୍ରଦାନ କରିଥିଲେ। ଏହି ଯୋଗୁଁ ଆମେ ଜାଣିପାରିବା ମା କୈକେୟୀ କେତେ ଭଲ ପାଉଥିଲେ ପ୍ରଭୁ ରାମଚନ୍ଦ୍ରକୁ। ଦ୍ୱିତୀୟତଃ, କୈକେୟୀ ପଶୁପକ୍ଷୀଙ୍କର ଭାଷା ସେ ବୁଝିପାରୁଥିଲେ। ପ୍ରାୟତଃ ପକ୍ଷୀମାନଙ୍କର ଭାଷା ସେ ସହଜରେ ବୁଝିପାରୁଥିଲେ। ଥରେ ସେ ବସିଥିଲା ବେଳେ ଜଙ୍ଗଲରେ ଦୁଇଟି ପକ୍ଷୀ ତାଙ୍କ ଭିତରେ ପରସ୍ପର କଥା ହେଉଥିବାର ସେ ଶୁଣିପାରିଲେ। ସେ ପକ୍ଷୀ ଦ୍ୱୟଙ୍କ କଥାରୁ ଜାଣିଲେ ଯେ ରାଜା ରାମ ହେଲେ ରାଜ୍ୟ ପ୍ରତି ଏବଂ ରାମଙ୍କ ପ୍ରତି ବିପଦ ଅଛି। ତେଣୁ ରାମ ପ୍ରେମରେ ମୋହିତା କୈକେୟୀ ରାମଙ୍କୁ ବନବାସ ଏବଂ ଭରତଙ୍କୁ ରାଜ୍ୟ ଦେଇଥିଲେ। ବରଂ ଭରତଙ୍କର କ୍ଷତି ହେଉ, କିନ୍ତୁ ମୋର ପ୍ରାଣପ୍ରିୟ ରାମଙ୍କର କିଛି କ୍ଷତି ନ ହେଉ, ଏହା ହିଁ ଥିଲା ତାଙ୍କର ଉଦ୍ଦେଶ୍ୟ। ତେଣୁ ମା କୈକେୟୀ ପ୍ରଭୁଙ୍କର କଳ୍ପବୃକ୍ଷ ବୋଲି ନିଜେ ସ୍ୱୟଂ ପ୍ରଭୁ ରାମଚନ୍ଦ୍ର କହିଛନ୍ତି। କାରଣ ପ୍ରଭୁଙ୍କର ଇଚ୍ଛାକୁ କୈକେୟୀ ନିଜେ କଷ୍ଟ ସହି ପୂରଣ କରୁଥିଲେ। ବନବାସ ପୂର୍ବରୁ ପ୍ରଭୁ ଶ୍ରୀରାମ ପ୍ରଥମେ ମାତା କୈକେୟୀଙ୍କୁ ଭେଟି ପ୍ରଣାମ କରିଥିଲେ ଏବଂ ଯେତେବେଳେ ସାନ ଭାଇ ଭରତ ଶ୍ରୀ ରାମଚନ୍ଦ୍ରଙ୍କୁ ବଣରୁ ଫେରାଇ ଆଣିବା ପାଇଁ ଚିତ୍ରକୂଟରେ ପହଞ୍ଚିଥିଲେ, ସେତେବେଳେ ରାମଚନ୍ଦ୍ର ପ୍ରଥମେ ମାତା କୈକେୟୀଙ୍କୁ ପ୍ରଣାମ କରିଥିଲେ। ଏହି ସମୟରେ ମାତା କୈକେୟୀ ମୁଣ୍ଡକୁ ତଳ କରି ଲଜ୍ଜାରେ ରାମଚନ୍ଦ୍ର ମୁଖକୁ ଅନାଉନଥିଲେ ତାଙ୍କର କୃତକର୍ମ ପାଇଁ। କିନ୍ତୁ ପ୍ରଭୁ ଶ୍ରୀରାମ ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ମର୍ଯ୍ୟାଦା ଉଲ୍ଲଂଘନ କରି ପ୍ରଥମେ ମା କୈକେୟୀଙ୍କୁ ପ୍ରଣାମ କରିଥିଲେ। କିନ୍ତୁ ରାଜକୀୟ ପରମ୍ପରାରେ ପ୍ରଥମେ ରାଜମାତା କୌଶଲ୍ୟାଙ୍କୁ ପ୍ରଣାମ କରିବା କଥା, କିନ୍ତୁ ପ୍ରଭୁ ଆଜି ମର୍ଯ୍ୟାଦାକୁ ଭୁଲି କୈକେୟୀଙ୍କ ରାମ ଭକ୍ତି ତ୍ରିବେଣୀରେ ମଜିଯାଇ ତାଙ୍କୁ ହିଁ ପ୍ରଥମେ ପ୍ରଣାମ କରିଥିଲେ। ଏହି ସମୟରେ କୈକେୟୀ ରାମଚନ୍ଦ୍ରଙ୍କୁ କୋଳାଗ୍ରତ କରି କହିଥିଲେ, "अब कटे सभी बेपास नाश के प्रेत, मैं वही कैकेयी वही राम तुम मेर। जुग जुग तक चलती रही कठोर कहानी, रघुकुल में भी थी एक अभागी रानी।" ମୈଥିଳୀ ଶରଣ ଗୁପ୍ତଙ୍କର ଏ କଥାଟି। ସେତେବେଳେ ମା କୈକେୟୀ କହିଥିଲେ, ମୁଁ ଯୁଗ ଯୁଗ ପାଇଁ ରହିଯିବ, ମୁଁ ଗୋଟେ ଅଭାଗୀ ରାନୀ, ରଘୁକୁଲର ଗୋଟେ କଳଙ୍କିନୀ। ମା ହେଇ ପୁଅକୁ 14 ବର୍ଷ ମୁଁ ବଣକୁ ପଠାଇ ଦେଇଛି। ମୋ ସ୍ୱାମୀଙ୍କୁ ମୁଁ ସ୍ୱାମୀର ମୃତ୍ୟୁର କାରଣ ସାଜିଛି। ଏହିପରି ଦୁଃଖରେ ଭାଙ୍ଗି ପଡ଼ିଥିଲା ବେଳେ ପ୍ରଭୁ ତାଙ୍କୁ ପ୍ରବୋଧନା ଦେଇଥିଲେ। କହିଥିଲେ, ମା, करनी थी मुझको अपूर्व लीला यहाँ, मंथरा बिचारी का निमित्त का बहाना था। माता कैकेयी को कलंक मोरे, रोक सकता था कौन मुझे बन जाना था। ମା, ମୋର ବନକୁ ଯିବାର ଇଚ୍ଛା ହିଁ ଥିଲା। ତେଣୁ ସେଇଟା କେହି ରୋକିପାରିନଥାନ୍ତେ। ତମେ ଏବଂ ମନ୍ଥରା, ତମେ କେବଳ ଏହାର ନିମିତ୍ତ ଥିଲ। ତେଣୁ ଯାହା ହବାର ଥିଲା ହେଇଯାଇଛି। ଭବିତବ୍ୟ ଯାହା ଅବଶ୍ୟ ଘଟିବ, କିଏ ତା କରିବ ଆନ? କାଳଚକ୍ର ଗତି ରୋଧିବାକୁ ଅବା କିଏ ଅଛି ବଳବାନ? ତେଣୁ ମା କୈକେୟୀ ନିନ୍ଦିତା ନୁହନ୍ତି, ସେ ହେଲେ ବିଶ୍ୱବନ୍ଦିତା। ବହୁତ ପୁରାଣ ପୃଷ୍ଠାରୁ ଜଣାଯାଏ, ମାତା କୈକେୟୀ ଏବେ ମାଉସୀ ମା ରୂପରେ ପୂଜା ପାଉଥିବାର ଜଣାଯାଏ। ମା ମାଉସୀ ମା ହାତରୁ ଏବେ ମଧ୍ୟ ପ୍ରଭୁ ପୋଡ଼ପିଠା ଖାଇବା ପାଇଁ ରଥ ଅଟକି ଯାଏ। ତେଣୁ ସେଇ ଭକ୍ତବତ୍ସଳ ଭଗବାନଙ୍କୁ ଆମର ଶତକୋଟି ପ୍ରଣାମ ରହୁଛି। ଜୟ ଜଗନ୍ନାଥ।